ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏମ୍ଏଡ଼୍ କୋର୍ସ ବିଷୟରେ ବା ମାଷ୍ଟର ଇନ୍ ଏଜୁକେସନ୍ କୋର୍ସ ବିଷୟରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ତାହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ଡେଟ୍, ତାହାର ଲାଙ୍ଗୁଏଜ୍ କ'ଣ ରହିବ, କେତେ ପଇସା ଖର୍ଚ୍ଚ ହେବ ଏମ୍ଏଡ଼୍ କରିବା ପାଇଁ, ତାହାର ଡିଟେଲ୍ସ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇପାରିବେ। ତେଣୁ ଏମ୍ଏଡ଼୍ କୋର୍ସ ହେଉଛି 2 ବର୍ଷର କୋର୍ସ ଅଟେ, 2 ବର୍ଷର କୋର୍ସ ଅଟେ ଏବଂ ସମସ୍ତ କ୍ୱେଶ୍ଚନ୍ କେଉଁଠାରେ ଆସିଥାଏ? ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିଥାଏ, ଅଫଲାଇନ୍ ଏକ୍ଜାମ୍ ହୋଇଥାଏ। ସିଟ୍ କେତେଟି ଅଛି ବା କେଉଁ କେଉଁ ଜାଗାରେ ଏହାର କଲେଜ ଅଛି ଦେଖନ୍ତୁ। ଏଠାରେ 250ଟି ସିଟ୍ ଅଛି। ଏହା ମଧ୍ୟରେ Radhanath Institute of Advance Study in Education କଟକଠାରେ ଅଛି 50ଟି seat. Doctor Parashuram Mishra Institute of Advance Study in Education ସମ୍ବଲପୁରରେ ଅଛି 50ଟି seat. Dibakar Patnaik Institute of Advance Study in Education ବ୍ରହ୍ମପୁରରେ ଅଛି 50ଟି seat. Nabakrushna Choudhury College of Teacher Education ଅନୁଗୁଳରେ ଅଛି 50ଟି ସିଟ୍। ତା ସହିତ Nalini Devi Women's College of Teacher Education ଭୁବନେଶ୍ୱରରେ ଅଛି 50ଟି ସିଟ୍। ଏହି 50ଟି ସିଟ୍ ହେଉଛି ଏହି ଭୁବନେଶ୍ୱରରେ ଯେଉଁ ନଳିନୀ ଦେବୀ ଓମେନ୍ସ କଲେଜରେ ଅଛି, ଏହା କେବଳ ଝିଅମାନଙ୍କ ପାଇଁ ସିଟ୍ ଅଟେ। ଟୋଟାଲ୍ ସିଟ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏମ୍ଏଡ଼୍ କୋର୍ସ ପାଇଁ 250ଟି। ଆପଣ ଏହାକୁ ରେଗୁଲାର କୋର୍ସ ଅଟେ, ଡିଷ୍ଟାନ୍ସ ମୋଡ଼ରେ ଏହାକୁ କରିପାରିବେ ନାହିଁ। ଏବଂ ଏହି ସିଟ୍କୁ ମଧ୍ୟ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି। ST SC ମାନଙ୍କ ପାଇଁ 39ଟି, ST ମାନଙ୍କ ପାଇଁ 53ଟି, SEBC ମାନଙ୍କ ପାଇଁ 27ଟି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 119ଟି। ଏଇଭଳି ଭାବରେ ଏହି ସିଟ୍କୁ ମଧ୍ୟ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦିଆଯାଇଛି। ତାହାର ଏଲିଜିବିଲିଟି କ୍ରାଇଟେରିଆ ବା ତାହାର କ୍ୱାଲିଫିକେସନ୍ ବିଷୟରେ ଦେଖିବା। ଆପଣ ଯଦି ST ଏବଂ SC ଏବଂ SEBC category, ST, SC, SEBC ବା PWD category ଅଟନ୍ତି, ତାହେଲେ 45% ମାର୍କ ଆଣିଥିଲେ ଏହାକୁ କରିପାରିବେ ଏବଂ ଆପଣ ଜେନେରାଲ କ୍ୟାଟେଗୋରୀରେ ଅଟନ୍ତି, ତାହେଲେ 50% ମାର୍କ ଆଣିଥିଲେ କରିପାରିବେ। କେଉଁଠାରେ 50% ଏବଂ 45%? ଆପଣ BEd କରିଥିବେ, ବିଇଡ଼ିରେ 45% ST, SC, SEBC ଏବଂ PWD ମାନଙ୍କ ପାଇଁ ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ 50% ଅଟେ। ସେମିତି ଆପଣ ବିଇଡ଼ି କରିଥିବେ, ଆର୍ଟ୍ସରେ କରନ୍ତୁ ବା ସାଇନ୍ସରେ କରିଲେ ମଧ୍ୟ ଏହାକୁ କରିପାରିବେ। ଆପଣ ବିଇଡ଼ି କରିଥିବା କଥା। ତା ସହିତ ଯଦି ଆପଣ ବିଇଡ଼ି କରିନାହିଁ, ତାହେଲେ ଆପଣ ସିଟି କରିଥିବେ, ତା ସହିତ ଆପଣ +3 ପଢ଼ିଥିବେ, ସିଟି କରିଥିବେ ଏବଂ +3 ପଢ଼ିଥିବେ ଏବଂ ବୋଥରେ ସେମିତି ST, SC, SEBC ମାନଙ୍କ ପାଇଁ ଯଦି ସିଟି କରିଛନ୍ତି, DLED ବା ସିଟି କୋର୍ସ କରିଛନ୍ତି, ତାହେଲେ 45% ମାର୍କ ଆଣିଥିବେ ST, SC, SEBC ମାନେ ବୋଥରେ, +3ରେ ମଧ୍ୟ ଏବଂ ସିଟିରେ ମଧ୍ୟ, ତାହେଲେ କରିପାରିବେ। ସେମିତି ଜେନେରାଲ କ୍ୟାଟେଗୋରୀ ମାନେ 50% ମାର୍କ ଆଣିଥିବେ ବୋଥରେ, ତାହେଲେ ଏହାକୁ କରିପାରିବେ। ବିଇଡ଼ି କରନ୍ତୁ ବା ସିଟି କରନ୍ତୁ, ସିଟି କରିଥିଲେ +3 ପଢ଼ିଥିବା କଥା ଏବଂ ବୋଥରେ 45% ଏବଂ ବୋଥରେ 50%। ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇଛନ୍ତି, ତାହେଲେ ମଧ୍ୟ ଆପଣ ଫାଇନାଲ୍ ଇୟର୍ କୌଣସି ବିଇଡ଼ିର ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇଛନ୍ତି ବା ସିଟିର ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇଛନ୍ତି, ତାହେଲେ ମଧ୍ୟ ଏହାକୁ କରିପାରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଓଡ଼ିଆ ପଢ଼ିଥିବା କଥା, ଆପଣ HSC ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପଢ଼ିଥିବା କଥା, 10th କ୍ଲାସ୍ରେ ଓଡ଼ିଆ ପଢ଼ିଥିବା କଥା। ଯଦି ପଢ଼ିନାହିଁ, ତାହେଲେ ଯେଉଁ ସିଙ୍ଗିଲ୍ ସବଜେକ୍ଟ ସାର୍ଟିଫିକେଟ୍ ହୋଇଥାଏ, ଏକ୍ଜାମ୍ ହୋଇଥାଏ, ତାହାର ସାର୍ଟିଫିକେଟ୍ ଥିବା କଥା ଆପଣଙ୍କ ପାଖରେ ଓଡ଼ିଆର, ତାହେଲେ ଆପଣ ଏହାକୁ କରିପାରିବେ। ସେମିତି ଆପଣଙ୍କୁ caste certificate, income certificate, resident certificate ଏହି ସମସ୍ତ ଆପଣଙ୍କୁ ବା PWD category ଅଟନ୍ତି, ତାହେଲେ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ଲାଗିବ ନାହିଁ। ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ସେହି ସମୟରେ ଆପଣଙ୍କୁ ଲାଗିବ। ଏକ୍ଜାମ୍ କିପରି ହେବ? ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼୍ରେ ହେବ। 2 ଘଣ୍ଟା ଏଥିପାଇଁ ଆପଣଙ୍କୁ ଟାଇମ୍ ମିଳିବ। କେତେଟି କ୍ୱେଶ୍ଚନ୍ ଆସିବ? 100ଟି କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ ଆସିବ, 100ଟି କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କୁ ଆପ୍ଲାଏ କରିବା ପାଇଁ 100ଟି କ୍ୱେଶ୍ଚନ୍ ଆସିବ। ଏବଂ ଏଥିମଧ୍ୟରେ କେଉଁଠାରୁ ଆସିବ? ବେସିକ୍ ଅଫ୍ ଏଜୁକେସନ୍ରୁ ଆସିବ 20ଟି question 20 mark. Understanding the learner and learning ପ୍ରୋସେସ୍ରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କ। କରିକୁଲମ୍ ଏବଂ କରିକୁଲମ୍ ଟ୍ରାଞ୍ଜିସନ୍ରୁ ଆସିବ 20ଟି question 20 mark. Contemporary issue in school ଏଜୁକେସନ୍ରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କ। ତା ସହିତ assessing the learner, planning, management of ସ୍କୁଲରୁ ଆସିବ 20ଟି କ୍ୱେଶ୍ଚନ୍ 20 ମାର୍କ। ସର୍ବମୋଟ 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ। ସେମିତି ଆପଣଙ୍କୁ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଲାଗିବ?
ଆପ୍ଲାଏ କରିବା ପାଇଁ ଆପଣ ଯଦି ST ଏବଂ SC କ୍ୟାଟେଗୋରୀରେ ଅଟନ୍ତି, ତାହେଲେ 300 ଟଙ୍କା ଲାଗିବ ଏବଂ SEBC ଏବଂ ଜେନେରାଲ କ୍ୟାଟେଗୋରୀ ଅଟନ୍ତି, ତାହେଲେ ଆପ୍ଲାଏ କରିବା ପାଇଁ 500 ଟଙ୍କା ଲାଗିବ। ତାହାର ଯଦି ଏକ୍ଜାମ୍ ଡେଟ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଏକ୍ଜାମ୍ ଡେଟ୍ କେବେ ହେବ? ଯେତେବେଳେ ବିଇଡ଼ିର ଆସିଥାଏ ନୋଟିଫିକେସନ୍ ବା ଆପ୍ଲାଏ ଷ୍ଟାର୍ଟ ହୋଇଥାଏ, ସେହି ସମୟରେ ହିଁ ଏକା ସାଙ୍ଗରେ ହୋଇଥାଏ BEd, BHD, Hindi BEd ଏବଂ ଏମ୍ଏଡ଼୍ର ମଧ୍ୟ। କେବେ ହେବ? ଜୁନ୍ ଏବଂ ଜୁଲାଇରେ ହୋଇପାରେ। ଏହାର ଏକ୍ସପେକ୍ଟେଡ଼ ଡେଟ୍ ଦିଆଯାଇଛି, ଜୁନ୍ ଏବଂ ଜୁଲାଇରେ ହୋଇପାରେ। ଗତ ବର୍ଷ ମଧ୍ୟ 2022 ମସିହାରେ ସେମିତି ହୋଇଥିଲା, ଜୁନ୍ ଏବଂ ଜୁଲାଇରେ। ଜୁଲାଇ 31 ତାରିଖ ଦିନ ବିଇଡ଼ିର ଏକ୍ଜାମ୍ ହେଇଥିଲା, କିନ୍ତୁ ଏମ୍ଏଡ଼୍ର ଏକ୍ଜାମ୍ ହୋଇନଥିଲା, ପରେ ହେଇଥିଲା। ତେଣୁ କେତେ ଟଙ୍କା ଖର୍ଚ୍ଚ ହେବ ଆପଣଙ୍କୁ? ଆଡ଼ମିସନ୍ ଫିଜ୍ ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ? 6627 ଟଙ୍କା ଆଡ଼ମିସନ୍ ଫିଜ୍ ପାଇଁ ଏବଂ ରିଆଡ଼ମିସନ୍ ଫିଜ୍ ପାଇଁ 6166 ଟଙ୍କା। ଏତିକି ଟଙ୍କା। ଏହା ହେଉଛି ଆଡ଼ମିସନ୍ ଏବଂ ଏହା ହେଉଛି ରିଆଡ଼ମିସନ୍। 6627 ଆଡ଼ମିସନ୍, 6166, 66 ଆପଣଙ୍କୁ ରିଆଡ଼ମିସନ୍ ଫିଜ୍ ପାଇଁ ଦେବା ପାଇଁ ପଡ଼ିବ। ଯଦି ହଷ୍ଟେଲରେ ରହୁଛନ୍ତି, ତାହେଲେ ହଷ୍ଟେଲ ଫିଜ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ସ୍କଲାରସିପ୍ ମଧ୍ୟ କିଛି ମିଳିଯିବ, 10ରୁ 12 ହଜାର ଟଙ୍କା ମିଳିଯିବ ସ୍କଲାରସିପ୍ ମଧ୍ୟ। ତେଣୁ ଏହା ଥିଲା ଏହା ବିଷୟରେ ଡିଟେଲ୍ସ, ଏମ୍ଏଡ଼୍ କୋର୍ସ ବିଷୟରେ। ଆପଣଙ୍କ ଯଦି କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ thank you.